ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କି ଦେଖିଲା ନେତ୍ରଲ ମା ଆଜି ନାଇଁ ସାଙ୍ଗମାନେ, ଦେଖନ୍ତୁ ବାବୁର ପୁରା ଭକ୍ତି ଭାବ ଜାଗି ଯାଇଛି ସକାଳୁ ସକାଳୁ। ଏ ଭଗବାନ, ଯାହା କରିବ କରିବ, ଆଜି ଯେତିକି ପଡ଼ିଛି ସେତିକି ଏକା ପକେଇବ, ରାମ୍ପି ଦେଇକିରି ପଳେଇ ଆସିବି ମୁଁ। ବୋଇଲେ ବାବୁର ଏଇଟା ପ୍ରେ ହେଲା, ସିଏ ପ୍ରାର୍ଥନା କରୁଥିଲା ତାର ଅନ୍ତର କଥାଟା ମା ନା, ସେଥିପାଇଁ ମୁଁ ବୁଝିଦେଲି। ତ ବାବୁ କହୁଥିଲି, ବାପ ଆଜି ସକାଳୁ ସକାଳୁ ଜୋରେ ମୁଣ୍ଡିଆଡ଼େ ମାରିଲୁ ରେ ବାପ। ହେଲା ତ ପିଲାର ପରୀକ୍ଷା ଚାଲିଛି, ତ ପିଲା ପୁରା ଏଥର ଗାଧେଇ ପାଧେଇ ହେଇକିରି ପୁରା ମୁଣ୍ଡିଆଡ଼େ ମାରିକି ତାପରେ ଖାଉଛି। ପରୀକ୍ଷା ଟାଇମ୍ରେ କାର ଆଉ ଭୟ ନାହିଁ କହିଲେ, ପିଲାଠୁ ନେଇକିରି ବୁଢ଼ା ଯାଏଁ ଯେଉଁ ପରୀକ୍ଷା ମୋତେ ଦିଅନ୍ତୁ, ପରୀକ୍ଷା ଟାଇମ୍ ହେଇଲା ହେଲେ କୋକିଆ ଭୟ ହେଲା। ସେତେବେଳେ 33 କୋଟି ଦେବତା ଦେବତୀମାନଙ୍କର ମନ ପଡ଼ିଯାଏ ପୁରା। ତ ବାବୁ ହେଲେ ଜୋରିଆ କିରି ମୁଣ୍ଡିଆଡ଼େ ମାରିଛି ଆଜି, ଯାହା ମାନେ ପିଲା ପଢୁ ସେତିକି ପଳେଇ ଆସିବ, ରାମ୍ପି ଦେଇକି ତ ଆଇଗଲା, ପେପର ପୁରା ରାମ୍ପା ହବ ହେଲା। ତ ସିଏ ଏବେ ଖାଉଛି। ଆଉ ତାର ତ ହାଫ୍ ଡେ ଏକ୍ଜାମ୍ ଦେଇକିରି ପଳେଇ ଆସିବା କଥା, ଆନୁଆଲ୍ ଏକ୍ଜାମ୍ ନା, ତ ଆଉ ନେକ୍ସଟ ଡେ ପାଇଁ ଆଉ ତାଙ୍କ ରିଭିଜନ୍ ପାଇଁ ରଖନ୍ତିନି, ଛାଡ଼ି ଦିଅନ୍ତି। ତ କେବଳ ବ୍ରେକଫାଷ୍ଟ ଖାଇଦେଇକି ଯିବ, ଲଞ୍ଚ ବକ୍ସ ନେବାର ନାହିଁ ଗଲା। ଏଠି ପାଣି ବୋତଲ ହେଲେ ଭର୍ତ୍ତି କରିଦେଲା, ସେ ବୋତଲଟା ପାଣି ପିଇ ପିଇକି ଆଇବ ପିଲା। ତ ଏଇଠି ଆହୁରି ମାନେ ଆହୁରି ଗୁଡ୍ ଲକ୍ ପାଇଁ ବାବୁକୁ ମୁଁ ଦହି ସୁଗର ଖୋଇ ଦଉଛି ବୋଲେ ଚାରିଆଡ଼େ ମାନେ ଫିଟି ପାରିବନି ଆଉ, ବୁଝିଲେ ନା, ପେପରଟା ଫିଟି ପାରିବନି। ମହାପ୍ରଭୁଙ୍କ ଆଡ଼କୁ ମଧ୍ୟ ଗୁଡ୍ ଲକ୍ ଆସିବ, ଇଆଡ଼େ ଦହି ସୁଗର ଖାଇଥିବ ବୋଇଲେ ପଡ଼ିବ ତ ଯାହା ତ ସେ ପଡ଼ିଥିବ ସେତିକି ଏକା ପଡ଼ିବ, ଆଉ ତାଠୁ ଆଉ ଅଧିକ ପଡ଼ିବନି କି କମ୍ ପଡ଼ିବନି। ଆଉ ମାନେ ସମସ୍ତଙ୍କର ଗୁଡ୍ ଲକ୍ ସହିତ ଏକ୍ଜାମ୍ ପାଇଁ ପିଲା ଯାଉଛି ରେଡ଼ି ହେଇକିରି। ତ ଏଇଠି ଦହି ଚିନି 7 ଥର ପୁରା ଖୋଇଦେଲି ତାକୁ। ମୁଁ 7 ଥର ଏକା ଖୋଏ, ଝିଅକୁ ବି ଆକୁ ବି ହେଲା, 2 ଜଣ ଯାକୁ ମୁଁ 7 ଥର ଏକା ଖୋଉଛି, ମୋର ଅଭ୍ୟାସ ହେଇଯାଇଛି।
ଅଲ୍ the best ବାବୁ, ମନ ଦେଇକି ଦେଖିବୁ, ହଁ, ତନ୍ଦ୍ରା ହବୁନୁ। ପାଣି ନାହିଁ ତ? ବାଏ ସୋନା ବେଟା, ବାଏ ରାଜା ବେଟା, ବାଏ ସୋନା ବେଟା, ବାଏ ରାଜା ବେଟା।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ସବୁ କାମ ସରିଲା, ଘର କାମ ସରିଲା, ମୋର ନିତ୍ୟକର୍ମ ଖିଆ ପିଆ ସବୁ ସରିଲା। ଏବେ ଆଉ ଥରେ ଖରାବେଳ ପାଇଁ ରୋଷେଇ ହେବ। ତ ମଟନ୍ କାଢ଼ିକିରି ସକାଳେ ରଖିଦେଇଥିଲି ମୁଁ ଡିଫ୍ରଷ୍ଟ କରିବା ପାଇଁ, ତ ଡିଫ୍ରଷ୍ଟ ହେଇସାରିଲାଣି। ତ ସଣ୍ଡେରେ ଯେଉଁ ମଟନ୍ ମଗେଇଥିଲି ରଖିଦେଇଥିଲି ବୋନଲେସ୍ ପିସ୍ ଟିକେ, ଆଜି ସେଇଟାକୁ ପଲାଉ ବନେଇଦେବି। ନୂଆ ଷ୍ଟାଇଲରେ ଗୋଟେ ମଟନ୍ ପଲାଉ ବନେଇବି, ପୁରା ଇଜି ମେଥଡ଼ରେ, ବଢ଼ିଆ ଲାଗିବ ଖାଇବା ପାଇଁ ହେଲା। ସେଥିରେ ପିଆଜର ଆବଶ୍ୟକତା ନାହିଁ, ଟମାଟୋ ଦରକାର ନାହିଁ, ଦହି ଦରକାର ନାହିଁ, କଞ୍ଚା ଲଙ୍କା ଦରକାର ନାହିଁ, ଶୁଖିଲା ଲଙ୍କା ଦରକାର ନାହିଁ, ଲଙ୍କା ଗୁଣ୍ଡ ଦରକାର ନାହିଁ, ହଳଦୀ ଗୁଣ୍ଡ ଦରକାର ନାହିଁ, କିଛି ବି ଗରମ ମସଲା ଗୁଣ୍ଡ ଦରକାର ନାହିଁ, ଗୁଣ୍ଡ ହେଲା। ଆଉ ରହିଲା ଧନିଆ ପତ୍ର ଦରକାର ନାହିଁ, ପୁଦିନା ପତ୍ର ଦରକାର ନାହିଁ। ତ ଆପଣ ଭାବୁଥିବେ ଯେ ମଟନ୍ ପକଉ ତ ନା, ମଟନ୍ ମଧ୍ୟ ଦରକାର ନାହିଁ, ଆଖି ବୁଜିକିରି ସ୍ୱପ୍ନରେ ଖାଇଦେବୁ ନା କ'ଣ? ତ ଖାଲି ମଟନ୍ ଆଉ ରାଇସ୍, ପୁରା ହୋଲ୍ ଗରମ ମସଲା ଏତିକିରେ ନା ବନେଇବା ବଢ଼ିଆ ଗୋଟେ ମଟନ୍ ପଲାଉ, ବଢ଼ିଆ ଲାଗେ ହେଲା। ଯେଉଁମାନେ ରାଗ କମ୍ ଖାଆନ୍ତି ନା, ସେମାନେ ପଲାଉଟା ଖାଇପାରିବେ। ତ ଏ ପଲଉରେ ନା ଦହି ପଡ଼ିବନି, ଟମାଟୋ ପଡ଼ିବନି, ପୁଦିନା ଧନିଆ କିଛି ପଡ଼ିବନି, କିନ୍ତୁ ଏତେ ଫ୍ଲେଭରଫୁଲ୍ ହେବ ପଲାଉଟା। ଆଉ ଖାସ୍ କରି ମଟନ୍ ହିଁ ଭଲ ଲାଗେ, ଚିକେନରେ ଏଇଟା ଏତେ ଭଲ ଲାଗିବନି, କେବଳ ମଟନ୍ରେ ହିଁ ଏଇଟା ଭଲ ଲାଗିବ। ବୋନ୍ ପିସ୍ ନିଅନ୍ତୁ ନହେଲେ ବୋନଲେସ୍ ପିସ୍ ନିଅନ୍ତୁ, ଯେଉଁଟା ବି ଯାହା ବି ଆପଣଙ୍କର ମନ ପସନ୍ଦର ମଟନ୍ ପିସେସ୍ରେ ଏଇଟା ବନେଇ ପାରିବେ। ତ ସେଇଟା ବନେଇବି। ଆଉ ଯେଉଁ କମ୍ପ୍ଲିମେଣ୍ଟାରୀ ଚିକେନ୍ ଗୋଟେ ଆସିଥିଲା, ସେ କ'ଣ ୱିଙ୍ଗସ୍ ପିସ୍ 4ଟା ଥିବ, 3ଟା 4ଟା ଥିବ, ସେଇଟା ବାବୁ ପାଇଁ ନେଇଯିବ। ମୁଁ ଗୋଟେ ଖାଇଲି, ଖାଲି ଟେଷ୍ଟ କଲେ କରି। ଆଉ ଆଜି ବାବୁ ଯାଇଛି, ବାବୁର ଆଜି ଇଂଲିଶ ଏକ୍ଜାମ୍ ଅଛି, ଆଜି ମଙ୍ଗଳବାର ସାଙ୍ଗମାନେ। ଏବେ ବାବୁର ହାଫ୍ ଡେ, ଆଉ ଟିଫିନ୍ ଦେବାକୁ ନାହିଁ ବୋଧେ ବାବୁକୁ। ତାପରେ ତ ଏପ୍ରିଲ ମାସରେ ବାବୁର ସ୍କୁଲ, ନୂଆ ସ୍କୁଲ ଯିବ। କେବେ ତାଙ୍କର କ'ଣ କେବେ ଖୋଲିବେ କେଜାଣି, କିଛି କହିନାହାନ୍ତି ବୋଧେ କଲ୍ କରିକି ସେମାନେ। ତାପରେ ଆମକୁ ସ୍କୁଲକୁ ଯିବାକୁ ପଡ଼ିବ, ନୂଆ ସ୍କୁଲକୁ।
ଆଉ ସେଇଟା ବୋଧେ ଏବେ ଫୁଲ୍ ଡେ କରିବେ କି ହାଫ୍ ଡେ କେଜାଣି କରିବେ। ଏ ଯେଉଁ ସମର କ୍ଲାସ୍ଟା ଏଯାଏଁ କିଛି କହିନାହାନ୍ତି। ମୋତେ ଲାଗୁଛି ହାଫ୍ ଡେ ହିଁ କରିବେ, ବ୍ରେକ୍ ଆଉ କିଛି ଲଞ୍ଚ ବକ୍ସ ଦେବାକୁ ପଡ଼ିବନି ବୋଧେ। ତବେ ବି ବାବୁ ଖାଲି ବ୍ରେକଫାଷ୍ଟ ଖାଇଦେଇ ପଳାଉଛି, ପୁଣି ତ 1:30 ବେଳକୁ ପଳେଇ ଆସିବ। ଗଲା ଆଇଲେ ଗାଧେଇଲେ ମା ପୁଅ ଖାଇବୁ। ଏବେ ପୁରା ଆଉ ଥରେ 2 ମାସ ଖଣ୍ଡେ ପାଖାପାଖି ହେଲା ବାବୁ ରହିବ ଘରେ ନା, ମୋତେ ଆଉ ଏକୁଟିଆ ଲଞ୍ଚ କରିବାକୁ ପଡ଼ିବନି। କିନ୍ତୁ ଝିଅ ଥିଲେ ନା ପାଖରେ ବସେ, ବାବୁ ପୁଅ ନା ବଡ଼ ବି ହେଇଗଲାଣି, ସିଏ କେତେବେଳେ ଏଇଠି ବସେ, ଆଉ ନହେଲେ ସେ ଉପରୁ ଧରି ତାର ଖାଇବାକୁ ପଳାଏ। ସେ ତାର କ'ଣ ଯେ କମ୍ପ୍ୟୁଟର ଟିକେ ଅନ୍ କରି ଦେଖିକି ତା ସହିତ ତାର ଟାଇମ୍ ପାସ୍ କରେ। ପୁଅ ପିଲାମାନଙ୍କର ନା ଟିକେ ଅଲଗା ପ୍ରକାର ରଖା, ଝିଅ ପିଲାମାନେ କ'ଣ ଟିକେ ମା ପାଖରେ ଗୋଳେଇ ଘାଣ୍ଟି ହେବେ। ପୁଅ ପିଲାମାନେ ଟିକେ ବଡ଼ ହେଲା ପରେ ନା ସେମାନେ ଟିକେ ସ୍ପେସ୍ ତାଙ୍କୁ ଦରକାର। ତ ଛୋଟ ଥିଲାବେଳେ ସେମାନେ ପାଖରେ ବସେଇ ପଡ଼ୁଥିଲା, କଣ୍ଟା ଛଡ଼େଇକି ଖୋଇ ଦେଉଥିଲି। ଯେତିକି ବଡ଼ ହେଇଯାଉଛି ସେ ଟିକେ ଟିକେ ମାନେ ତାର ଟିକେ ଅଲଗା, ସେ ନିଜେ ଟିକେ ଏକଲା ରହିବାକୁ, ମାନେ ତାଙ୍କର ଟିକେ ଅଲଗା, ପୁଅ ପିଲାଙ୍କର ଟିକେ ଅଲଗା ନେଚର, ବୁଝିପାରୁଥିବେ ଆପଣମାନେ। ଯାହାର ବୟ ଚାଇଲ୍ଡ ଥିବ ସେମାନେ ଟିକେ କ'ଣ ଟିକେ ଟିନ୍ ଏଜର୍ ହେଇଗଲେ ନା ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ଦେଖୁ ଦେଖୁ ବାବୁ ବଡ଼ ହେଇଯାଉଛି ନା, ତ ତାର ସବୁ ଆକ୍ଟିଭିଟି ମଧ୍ୟ ହାବ ଭାବ ଚେଞ୍ଜ ହେଇଯାଉଛି। ଆଉ ସେ ମାମା ଲାଇବ ଟିକେ କିସି କରିଦେବ, ଗେଲ କରିଦେବ, ମିନିଟେ 2 ମିନିଟ୍ ବାସ୍ ସେତିକି। ଆଉ ଝିଅମାନେ ସେଥିପାଇଁ ମାଆମାନଙ୍କର ଟିକେ ବେଶୀ କ୍ଲୋଜ୍ ଝିଅ ନେଇଯାଆନ୍ତି। ପୁଅମାନେ ବାପାମାନଙ୍କ ସହିତ ସେୟାର କରନ୍ତି ସବୁ କଥା, ପ୍ରତ୍ୟେକ କଥା। ଏ ବାବୁର କ'ଣ କଥା ନା ସିଏ ମୋ ଆଗରୁ ନା ହବିଙ୍କୁ ସେୟାର କରିବ, ଆଉ ଝିଅ ହବିଙ୍କ ଆଗରୁ ମୋତେ ସେୟାର କରିବ, ହେଲା ସେମିତି। ଆଉ ଏଇଟା ମାନେ ଗୋଟେ କ'ଣ ଅଟୋମେଟିକାଲି ଏମିତି ଚେଞ୍ଜେସ୍ ହେଇଯାଏ, ମାନେ ପଳେଇ ଆସେ ଟିକେ ବଡ଼ ହେଇଗଲେ। ତ ବାବୁ ଭିତରେ ସେମିତି ଏବେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଯାହା ବି ହଉ, ପିଲା ବି ତ ରହିବ ଘରେ ନା, ମୋତେ ଆଉ ଏତେ ବୋର୍ ଲାଗିବନି। ସେ ମୋ ପାଖରେ ବସୁ ନହେଲେ ନ ବସୁ, ଘରେ ତ ରହିବ ନା। ତ ଏଇଠି ନା ଦହିଟା, ଏ ଦହି କହୁଛି କ'ଣ, ଯେଉଁ ସର ଯାକ କେତେ ଯାକ ହେଇଗଲାଣି। ମୁଁ ସକାଳୁ ସକାଳୁ ହିଁ ଏଇଟା ମଧ୍ୟ ଡିଫ୍ରୋଷ୍ଟ କରିବାକୁ କାଢ଼ି ଦେଇଥିଲି, ଡିଫ୍ରୋଷ୍ଟ ହେଲାଣି। ଏଇଟାରେ ଆଜି ସନ୍ଧ୍ୟା ଟାଇମ୍ରେ ଘିଅ ସବୁ କାଢ଼ିଦେବି, ହେଲା ଅଳ୍ପ ଘିଅ ବାହାରି ପଡ଼ିବ। ହବି ରଖନ୍ତି, ଆଜି ବନେଇଦେବି। ଭର୍ତ୍ତି ହେଲାଣି, ଡବାଟା ଭର୍ତ୍ତି ହେଲେ ହିଁ ବନେ। ଏତି ଯାକରେ କେତିକି ବାହାରିବ? ଏତିକି ବାହାରିବ, ଗୋଟେ ଅଧ ଗିନାଟେ ଖଣ୍ଡେ ବାହାରିବ ଘିଅ। ଏଇ ରହିଲା ମଟନ୍, ପୁରା ବୋନଲେସ୍ ପିସ୍ ଏକା ରଖିଥିଲି। ଚାଲନ୍ତୁ, ବହୁତ ଇଜି ମେଥଡ଼ରେ ବନେଇବା ମଟନ୍ ପଲାଉ। ମୁଁ ବୋନଲେସ୍ ପିସ୍ ନେଇଛି, ଆପଣମାନଙ୍କୁ ଯେଉଁ ପିସ୍ ପସନ୍ଦ ସେ ପିସ୍ରେ ବନେଇ ପାରିବେ। ବୋନ୍ ଥିବା ପିସ୍ରେ ବନାନ୍ତୁ, ବୋନଲେସ୍ରେ ବନାନ୍ତୁ, ଯେଉଁ ବି ପିସ୍ରେ ବନାନ୍ତୁ, ନହେଲେ ମିକ୍ସ ବନାନ୍ତୁ, ଠିକ୍ ଅଛି। ମିଟ୍ର ଆରୋମା ଆଉ ରାଇସ୍ର ଆରୋମା, ଗରମ ମସଲା, ହୋଲ୍ ଗରମ ମସଲା ଆରୋମାରେ ବନିବ ଆଜିର ମଟନ୍ ପଲାଉଟା। ହେଲା, ମୁଁ ବହୁତ ଆଗରୁ ଥରେ ବନେଇଥିଲି, ହେଲେ ବହୁତ ଆଗରୁ, ସେତେବେଳେ ଆପାର୍ଟମେଣ୍ଟରେ ରହୁଥିଲି। ଏ ଘରୁ ଆସିବାଠୁ କେବେ ବନେଇନି। ଆଉ ମଟନ୍ ପଲାଉ ମୁଁ ବହୁତ ଏମିତି କମ୍ ବନାଏ। ମଟନ୍ ବିରିୟାନୀ, ମଟନ୍ ପଲାଉ, ଚିକେନ୍ ବିରିୟାନୀ, ଚିକେନ୍ ପଲାଉ ଏମିତି ହିଁ ବନେଇଦିଏ। ମୁଁ ଆମ ଦୁଇ ଜଣ ପାଇଁ ବନାଉଛି ତ ଏତିକି ମଟନ୍ ଅଛି। ଆପଣଙ୍କ ଫ୍ୟାମିଲି ଯେତିକି ମେମ୍ବର ଥିବେ, ଅଧିକ କମ୍ ମଟନ୍ ଆପଣଙ୍କ ହିସାବରେ ନେବେ। ଆଉ ହେଲା, ଆମ ମା ପୁଅ ପାଇଁ ଏତିକି ମଟନ୍ ଇନଫ୍। ତ ମଟନ୍କୁ ବଏଲ୍ କରି ସେଥିପାଇଁ ଗୋଟେ ପୋଟଲି କରିବି ମୁଁ ଏବେ। ଗରମ ମସଲାରେ ଗୋଟେ ପୋଟଲି ବନେଇକିରି ଗରମ ମସଲାକୁ ମଟନ୍କୁ ସିଝେଇବା, ହେଲା। ତ ପୋଟଲି ବାଲା ମଟନ୍ ବିରିୟାନୀ ଇଏ ହେବ। ସବୁ ଧୋତି, ନୂଆ ଧୋତି, ଧୋତି ତ ଆମର କି ପିନ୍ଧନ୍ତିନି, କେତେ ଧୋତି ବୋଇଲେ ଅଛି। ତ ମୁଁ କ'ଣ କରେ, ଧୋତିକି କାଟିକିରି ପନିର କରେ, ଏମିତି କନା ସବୁ କାଟିଦିଏ ପନିର ପାଇଁ। ଆଉ ଏମିତି କେତେବେଳେ କ'ଣ ବନେଇ, ମାନେ ପନିର ପାଇଁ ହିଁ ବେଶୀ ୟୁଜ୍ ହୁଏ, ହେଲା। ତ ସବୁ ଦେଖନ୍ତୁ, ଫାଇନ୍ ଧୋତି ଯାକ, ନୂଆ ଧୋତି ଯାକ ସବୁ କାଟିକିରି ଏମିତି ସବୁ ଗଡ଼ି ଗଡ଼ି କରି ରଖେ। ଗୋଟେ ଧୋତି କାଟିଦେଲି କେତେ ଦିନ ମୋର ପଳାଏ, କେତେ ଧୋତି ଯାକ ସେ ପିନ୍ଧିବାରେ ୟୁଜ୍ ହେଉଛି ନିଆ ହେଉଛି, ମୋର ପନିର ବନେଇବାରେ, ଆଉ ଏମିତି କ'ଣ କେତେବେଳେ କ'ଣ ବନେଇବି ବୋଲି ୟୁଜ୍ରେ ଆସୁଛି।
ତ ସାଙ୍ଗମାନେ, ଚାଲ ଏ ବନେଇବା। ଆଉ କାନ ଉଠିଲା କାଳୁ କେବେ ଶୁଣିଥିଲେ ନା ନାହିଁ କହିବେ ତ। ହେଲା, ଏମିତି ଗୋଟେ ମଟନ୍ ପଲଉ ବନେଇ ଯେ ସେଥିରେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନା ପିଆଜ ପଡ଼ିବ, ନା ଟମାଟୋ ପଡ଼ିବ, ନା ଦହି ପଡ଼ିବ, ନା ପୁଦିନା ପଡ଼ିବ, ନା ଧନିଆ ପତ୍ର ପଡ଼ିବ, କିଛି ନ ପଡ଼ିକିରି ହବ, ହେଲା। ତ ଧୋତି କନାଟାକୁ ନା ମୁଁ ଭଲ ଭାବରେ ଧୋଇଦେଲି, ଧୋଇକିରି ଆମେ ୟୁଜ୍ କରିବା। ଗୋଟେ ସବୁ ଗରମ ମସଲାକୁ ବାନ୍ଧିଦେବା, ବାନ୍ଧିକିରି ଏଇ ଗରମ ମସଲା ଯାକକୁ ପଛେ ୟୁଜ୍ ବି ଆସିବ, ହେଲା। ତ ଏତିକି ଅଦା ନେଇଗଲି, ଗୋଟେ 2 ଇଞ୍ଚର ଅଦା, ପୁରା ଚୋପା ଛଡ଼େଇ ଦେଇଛି, ପରିଷ୍କାର କରିକି ଧୋଇଦେବା ଅଦା ରସୁଣ। ଆଉ ରସୁଣକୁ ଏମିତି ଗୋଟା ଆକା ଚୋପା ସହିତ ଏକା ଆଜି ଗୁଣ୍ଡ ହେବ ସବୁ। ତ ରସୁଣର ଚୋପା ସହିତ ଧୋଇଦେଲେ ପୁରା ଭଲସେ ଧୋଇକିରି 2ଟା କୋଳ ରସୁଣ ନେଇଗଲି। ତାପରେ ଟିକେ ବେଶୀକିରି ଗୋଲମରିଚ ନେଇଯିବା, ଆଉ କ'ଣ ଯେ ଏଇଟା ଗୁଜୁରାତି, ଆଉ ଗୁଜୁରାତି 2 3ଟା ପକେଇଦେବା। ଏଇଟା ରହିଲା ଜାବିତ୍ରୀ, ହେଲା। ତାପରେ ଡାଲଚିନି ଖଣ୍ଡ କରି 2ଟା ପକେଇ ଦେଇଛି, ଆଉ ଛୋଟ ଛୋଟ ଖଣ୍ଡ 2ଟା। ଆଉ ଏତିକି ଏକା ଆମେ ଗରମ ମସଲାକୁ ଏବେ ବାନ୍ଧିଦେବା, ଗୋଟେ ପୋଟଲି ବନେଇଦେବା। ଆର ନାଁ ଯେତେବେଳେ ପୋଟଲି ମଟନ୍ ବିରିୟାନୀ, ତ ପୋଟଲିଟା ବନା ହେବ। ଆଉ ତ ଏଇଟା କ'ଣ ଏମିତି ବାନ୍ଧିଦେଲେ ଏ ଯେଉଁ ମସଲାଟା ଏ ଭିତରେ ହିଁ ରହିବ, ଆଉ କ'ଣ ଧାଇଁକିରି କ'ଣ ଗଣ୍ଠି ଫିଟିକିରି ଆସି ପଳେଇବ ନା କ'ଣ ଚାଲିକିରି ହେଲା, ତା ଭିତରେ ରହିଲା। ତାପରେ ସିଝି ସାରିଲା ପରେ ଆର ପାଇଟି କରିବା ହେଲା, ଆର ପାଇଟି ପଛେ କରିବା, ଆଗ ଏଇଟାକୁ ବାନ୍ଧିଦେଲେ। ଚାଲନ୍ତୁ, ଏବେ ମଟନ୍ ତ କ'ଣ ଯେ ରେଡ଼ି ଅଛି। ବୋନଲେସ୍ ପିସ୍ ମୁଁ ନେଇଛି, ଆପଣମାନେ ବୋନ୍ ସହିତ ମଧ୍ୟ ବନେଇ ପାରିବେ, ଯେମିତି କହିଲି। ଆଉ ଏବେ ସିଝା କୁକରରେ ସିଝେଇବାକୁ ପକାଇଦେବା। ଆଉ ତ କୁକର୍ ନେଇଯିବେ, ତାପରେ ଯେତିକି ମଟନ୍ ଆପଣମାନେ ପକାଇବା କଥା ପକାଇଦେବେ କୁକରରେ। ତ ଆମର ମା ପୁଅ ଦୁଇ ଜଣ ତ ଖାଇବୁ, ଏତିକି ଏକା ମଟନ୍ ନେଇଛି। ଆଉ ତ ମୁଁ ସେଥିପାଇଁ ମଟନ୍କୁ ଧରିକି ରାଇସ୍ ନେବେ। ମୋର ଏତିକି ମଟନ୍ କେତେ ହେବ, 250 ଗ୍ରାମ ଟୁ 300 ଗ୍ରାମ ଭିତରେ ହିଁ ହେବ ଏତିକି ମଟନ୍ ବୋଧେ ହେଲା। ମୁଁ ମାପିନି ନା, ଆଉ 50 20 ଗ୍ରାମ ନହେଲେ ଏପଟ ସେପଟ ହେବ। ଆଉ ତାପରେ ଯେତିକି ଚାଉଳ ନେବେ ସେତିକି ମେଜରମେଣ୍ଟ କରି ପାଣି ଦେଇଦେବେ। ତ ମୋର ଏଇଟା ଛୋଟ କୁକରଟାରେ ବସେଇଦେଲି, ମୁଁ ଭାବିଲି ହେଇଯିବ ପ୍ରାୟ। ହେଲେ କହିଲା ପାଣି, ମୁଁ ଆକ୍ଚୁଆଲି 1.5 ଗ୍ଲାସ୍ ଚାଉଳ ନେବି, ତ ମୁଁ ଏବେ 2 ଗ୍ଲାସ୍ ପାଣି ପକେଇଦେଲି, ଆଉ ଗ୍ଲାସ୍ଟେ ପାଣି ପଛରେ ପକେଇବି। ଆଉ କିନ୍ତୁ ଏକା ସହିତ ହିଁ ଆପଣମାନେ ପକେଇଦେବେ। ଟିକେ ଅଧିକ ବଡ଼ କୁକରଟା ନେଇଥିଲେ ସମାନ ହେଇଯାଇଥାନ୍ତା, ଉପରକୁ ପଳେଇ ଆସିବ ନା ସବୁ, ମାନେ କ'ଣ ପାଣି ଯାକ ସବୁ ଭୁଇଁବ, ସେଥିପାଇଁ ଏକା ମୁଁ 2 ଗ୍ଲାସ୍ ଏକା ପକେଇ ଦେଇଛି। ଆଉ ତାପରେ ଲୁଣ ପକେଇଦେଲି, ସେ ଯେଉଁ ମସଲା ଗରମ ମସଲା ଯେଉଁ ପୋଟଲିଲା ପକେଇଦେଲି। ବାସ୍, ଏବେ 5-6ଟା ଆଖି ବୁଜିଆ ସିଟି ମାରି ଆଉ ମଟନର କ୍ୱାଲିଟି ଧରିକିରି ମଟନକୁ ପୁରା ଭଲସେ ଟେଣ୍ଡର ହେବାକୁ ଦେବେ। ଆଉ ହେଲା ପୁରା ସିଝି ଯାଉ, ପୁରା ସିଟି ଉପରେ ସିଟି ମାରୁ ସ୍ଲୋରେ, ମାନେ ଆଗ ସ୍ପିଡ଼ରେ ଦେଇଦେବେ ହାଇ ଫ୍ଲେମ୍ରେ, ତାପରେ ସ୍ଲୋରେ 2 4ଟା 5ଟା ସିଟି ଦେଇଦେବେ ହେଲା। ତାପରେ ସେଠି ଚାଉଳଟା ମଧ୍ୟ ବାସମତୀ ରାଇସ୍ଟା ମୁଁ 1.5 ଗ୍ଲାସ୍ ବତୁରେଇ ଦେଇଛି। ଏ ଭିତରେ ଅଧଘଣ୍ଟାଟେ ଉପରେ ହେଇଗଲାଣି, ମଟନ୍ ସିଝିଗଲାଣି, ଆଉ ପୁରା ଗ୍ୟାସ୍ ମଧ୍ୟ ମାନେ କୁକର୍ ମଧ୍ୟ ରିଲିଜ୍ ହେଇଯାଇଥିଲା ତାର ପ୍ରେସର କୁକର୍, ତ କାଢ଼ିଦେଲି। ପୁରା ଆପେ ଆପେ ରିଲିଜ୍ ହେବାକୁ ଦେବା, ସିଟି ରିଲିଜ୍ ହେବାକୁ ଦେବା ହେଲା। ଜବରଦସ୍ତି ବଳ ପ୍ରୟୋଗ କରିବାନି, ପାଣି ଢାଳିବାନି, ହାତ ମାନେ ସଲ ସଲ ହେଲେ ମଧ୍ୟ ହାତକୁ କଣ୍ଟ୍ରୋଲ କରି ରଖିବେ, ତା ମାନେ ମଟନକୁ ଭଲ ଭାବରେ ସିଝିବାକୁ ଦେବା, ସେଥିପାଇଁ ଏକା କହୁଛି। ଆଉ ତ ଦେଖନ୍ତୁ, ଏଇଠି ମଟନ୍ ମୋର ସିଝିଗଲାଣି। ଆମେ ଏ ଯେଉଁ ମସଲାଟାକୁ ମୁଁ କାଢ଼ିଦେଲି, ସେ ମସଲାଟାକୁ ଏବେ କୁଟିବା ହେଲା। ତା ଆଗରୁ ମଟନଟାକୁ ସିଝିଛି ନା ନାହିଁ ମୁଁ ଭଲରେ ଦେଖିଦେଉଛି। ତ ମଟନ୍ ପରଫେକ୍ଟ ସିଝି ଯାଇଛି। ତାପରେ ଗୋଟେ ଯେଉଁଥିରେ ବନେଇବେ ମଟନ୍, ହାଣ୍ଡିରେ ବନାନ୍ତୁ, କଡ଼େଇରେ ବନାନ୍ତୁ, ଡେକ୍ଚିରେ ବନାନ୍ତୁ, ଯେଉଁଥିରେ ପଲଉଟା ବନେଇବେ ସେ ଜାଗାଟା ନେଇଯିବେ। ଆଉ ହେଲା ସେଥିରେ ମୁଁ ତେଲ ପକେଇଦେଲି। ତେଲ ପକାନ୍ତୁ, ଘିଅ ପକାନ୍ତୁ, ଯେଉଁଟା ବି ପକେଇଲେ ହେବ ହେଲା, ପକେଇଦେବେ। ତାପରେ ଯେଉଁ ମସଲାଟାକୁ, ଏ ମସଲା ତ ୱେଷ୍ଟ କରିବାନି ନା, ଏ ମସଲାଟା କୁଟିଦେବା, ଏ ମସଲାଟା ଆମର ୟୁଜ୍ରେ ଆସିବ ହେଲା। ତ ସବୁ ତ ସିଝି ଯାଇଛି ନା, ବହୁତ ବଢ଼ିଆ ଭାବରେ କୁଟି ହେଇଯିବ ଏକଦମ, ଯେମିତି ଆମେ ପେଷ୍ଟ ବନାନ୍ତି ନା ସେମିତି। ଆଉ ଶିଳରେ ବାଟିଦେଲେ ହେବ। ଶିଳଟାକୁ ମୁଁ ଏ ୟୁଟିଲିଟି ରଖିଦେଇଛି ତ, ଆଉ ହବି ଥିଲେ ସିନା ତାଙ୍କୁ କହିଥାନ୍ତି ଟେକି ଟେକି ଆଣ ବୋଲି। ଆଉ କିଏ ଆଉ ଥରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଟେକି ଟେକି ଆଣିଲା ଆସି ମୋ ଅଣ୍ଟାରେ ରକା ରହିଯିବ। ଏତେ ବଳ ପ୍ରୟୋଗ କରିବା ଦରକାର ନାହିଁ। ଏଥିରେ ତ କୁଟି ହେଇଗଲା ମୋର ହେମଦସ୍ତାରେ ହିଁ ଆଉ, କାରଣ ଏଇଟା ପୁରା ସିଝି ଯାଇଥିଲା ନା ମସଲାଟା, ତ ସେଥିପାଇଁ ଆରାମସେ କୁଟି ହେଇଯିବ। ତ ତାର ଗୋଟେ ପେଷ୍ଟ ବନେଇଦେବା। ଆଉ ଶିଳରେ ଥିଲେ ଆହୁରି ବଢ଼ିଆ ବାଟି ହେଇଥାନ୍ତା। କିଛି କଥା ନାହିଁ, ଆପଣମାନେ ଶିଳରେ ବାଟନ୍ତୁ, ନହେଲେ ଏମିତି ହେମଦସ୍ତାରେ ମଧ୍ୟ କୁଟିଦେବେ। ଠିକ୍ ଅଛି, ଭଲ ଭାବରେ କୁଟି ହେଇଗଲା ଦେଖନ୍ତୁ। ତାପରେ ଏ ମସଲାଟାକୁ ଏବେ ପକେଇବା। ତା ଆଗରୁ କ'ଣ କରିବା, ଆଉ ଟିକେ ଗରମ ମସଲା, ଡାଲଚିନି, ତେଜପତ୍ର, ଅଳେଇଚ 2 3ଟା କୁଟି ଦେଇଛି। ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ, ମାନେ ସେ ଯେଉଁ କଳା କଲର୍ ଅଳେଇଚ ଆଉ ଗୁଜୁରାତି ଦୁଇଟା ଯାକକୁ, ଗୁଜୁରାତିଟା ତ କୁଟି ଦେଇଛି, ଆଉ ଯେଉଁ ବଡ଼ ଅଳେଇଚଟା ମାନେ କଳା ଅଳେଇଚଟାକୁ ଏମିତି ଖୋଲି ଦେଇଛି ତାକୁ ହେଲା, ତା ଟିକେ ବାଡ଼େଇ ଦେଲେ ତାର ଯେଉଁ ଭିତର ଫ୍ଲେଭରଟା ଭଲ ଆସେ। ତାପରେ ଡାଲଚିନି ଆଉ ତେଜପତ୍ର ପକେଇଦେଲି, ଗରମ ମସଲା। ଆଉ ଏଇଟା ଗରମ ମସଲା ଟିକେ ଅଧିକ ହିଁ ୟୁଜ୍ ହେବ, କେବଳ ଗୋଟା ଗରମ ମସଲା, ଆଉ କିଛି ତ ମସଲା ଗୁଣ୍ଡ ପଡ଼ିବନି, କାହିଁକି ନା ଏଥିରେ ହିଁ ଭଲ ଫ୍ଲେଭର ଆସିବ, ଅଲଗା ପ୍ରକାର ଲାଗିବ ପଲାଉଟା, ସେଥିପାଇଁ ହିଁ ଗରମ ମସଲାରେ ଟିକେ ଜୋରିଆକିରି ଦେବେ। ଆଉ ତ ତେଲରେ ଯେଉଁ ସିଝେଇକି ରଖିଥିଲି ଆଉ ବାଟିକି ରଖିଥିଲି ଯେଉଁ ମସଲାଟା ପକେଇଦେଲି ହେଲା। ପକେଇ ସାରିଲା ପରେ ଏଇଟା ତ ସିଝି ଯାଇଛି, ଆର ବଢ଼ିଆ ଫ୍ଲେଭର, ଏତେ ବଢ଼ିଆ ଫ୍ଲେଭର, ଯେଉଁ ମାନେ ମଟନଟା ସିଝିଲା ସିଏ ଗରମ ମସଲା ସହିତ ପୁରା ଘରଟି ଯାକ ଏତେ ବଢ଼ିଆ ବାସ୍ନା ହେଉଥିବ କହିବାକୁ। ତ ଦେଖନ୍ତୁ, ଏ ଯେଉଁ ପାଣିଟାକୁ ସିଝି ମଟନ ଯେଉଁ ସିଝିଥିଲା ପାଣି ଆଉ ମଟନ ସବୁ ପକେଇଦେବା ଏକାଥରକରେ ହେଲା। ମୁଁ ଯେମିତି କହିଲି ଏଇଟା ଛୋଟ କୁକରଟା ବୋଲି ମୋର 3 ଗ୍ଲାସ୍ ପାଣି ରହିଲାନି। ଯେତିକି ଚାଉଳ ନେଉଛନ୍ତି ତାର ଡବଲ କ୍ୱାଣ୍ଟିଟିର ପାଣି ନେବେ, ଆଉ ଏକାଥରେ ହିଁ ମାନେ ମଟନ ପାଣିଟାକୁ ରଖିଦେବେ, ତାର ଫ୍ଲେଭରଟା ଯେମିତି ସେ ଭିତରେ ହିଁ ରହିବ। ତ ମୁଁ କୁକରଟାକୁ ଆଉ କୁକରରେ ଆଉ ଗୋଟେ ଗ୍ଲାସଟେ ପାଣି ଧୁଆ ଧୁଇ କରିକି ପକେଇଦେଲି। ମୋର 1.5 ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ ମେଜରମେଣ୍ଟ କରି ସେମ୍ ଗ୍ଲାସରେ 3 ଗ୍ଲାସ୍ ଏକା ରାଇସ୍ ନେଇଛି।
ତାପରେ ଆଉ ଟିକେ ଲୁଣ ପକେଇଦେଲି। ଲୁଣ ପକେଇ ତ ସିଝେଇଥିଲି, ଆଉ ଟିକେ ରାଇସ୍ ପଡ଼ିବ ନା, ତ ଆଉ ଟିକେ ଅଳ୍ପ ଟିକେ ଲୁଣ ପକେଇଦେଲି। ତ ପାଣିଟା ପୁରା ଭଲ ଭାବରେ ଟକର ମକର ହେଇକି ଫୁଟିଗଲାଣି। ଏବେ ଚାଉଳ ପକେଇଦେବା ହେଲା। ତ ବାସମତୀ ରାଇସ୍ଟା ମୋର ପାଖାପାଖି ଅଧଘଣ୍ଟାଟେ ଭିଜିଥିଲା, କାରଣ ମୁଁ ଯେତେବେଳେ ମଟନ ସିଝେଇବାକୁ ବସେଇଲି ସେତେବେଳେ ହିଁ ଚାଉଳଟାକୁ ବତୁରେଇ ଦେଇଥିଲି। ତ ମଟନ୍ ସିଝିଲା, ତାପରେ ସିଟି ରିଲିଜ୍ ହେଲା, ଏ ଭିତରେ ଅଧଘଣ୍ଟାଟେ ହେଇଯାଇଥିଲା। ତ ଚାଉଳ ମଧ୍ୟ ଟିକେ ଭଲ ଭାବରେ ବତୁରି ଯାଇଛି। 15-20 ମିନିଟ୍ ଅଧଘଣ୍ଟାଟେ ଆଗରୁ ବାସମତୀ ରାଇସ୍ଟାକୁ ବତୁରେଇ ଦେବେ ହେଲା। ତ ରାଇସ୍ଟା ମଧ୍ୟ ଯେତେବେଳେ କୁକ୍ ହେବ ନା, ବଢ଼ିଆ ଭଲ ହେବ ହେଲା, ଗୋଟି ଗୋଟି ହେଇକିରି ରାଇସ୍ଟା ହେବ, ଖାଇବାକୁ ହେଲେ ବଢ଼ିଆ ଲାଗିବ ଆଉ ହେଲା। ତବେ ଘୋଡ଼େଇ ଦେଲି ଟିକେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କୁକ୍ ହେଲା ପରେ ସ୍ଲୋ ଫ୍ଲେମ୍ରେ ମୁଁ ତାପରେ ମଟନ୍ ପଲାଉକୁ କୁକ୍ କରିବି। ଏଇଟା ଯେଉଁ ଆସିଥିଲା କମ୍ପ୍ଲିମେଣ୍ଟାରୀ ଗ୍ରାନି ଚିକେନଟା, ଏଇଟାକୁ ଫ୍ରାଏ କରିବି। ଏଇଟା ତ ରେଡ଼ି ଟୁ କୁକ୍, ସବୁ ତ ମ୍ୟାରିନେସନ୍ କରି ତାଙ୍କେ ଦେଇ ଦେଇଛନ୍ତି, ତ କେବଳ ତେଲ ପକେଇ ଭାଜିବା କଥା। ତ ମୁଁ ଭାବୁଥିଲି କି ୱିଙ୍ଗସ୍ ପିସ୍ ନା ପ୍ରାୟ ଦିଅନ୍ତି, ଚାରିଟା ଏମିତି ୱିଙ୍ଗ ପିସ୍ ଦେଇ ଦିଅନ୍ତି, କିନ୍ତୁ ଏଥର ଆକ୍ଚୁଆଲି ବହୁତ ବଢ଼ିଆ ଦେଇଥିଲେ କମ୍ପ୍ଲିମେଣ୍ଟାରୀଟା। ଯେଉଁ ଚିକେନଟା ନା, ମ୍ୟାରିନେସନ୍ ଚିକେନଟା ବହୁତ ଭଲ ବି ଆସିଥିଲା, ପିସ୍ ବି ଭଲ ଦେଇଥିଲେ, ଆଉ ଖାଇବାକୁ ମଧ୍ୟ ରିଏଲି ୟାମି ଲାଗୁଥିଲା ବହୁତ। ମାନେ ଚିକେନ ତନ୍ଦୁରୀ ପରିଆ, ଟିକେ ବାର୍ବିକ୍ୟୁ ଚିକେନ ପରିଆ, ମାନେ ଧରି ପାରୁନଥିଲି ଆର ଟେଷ୍ଟଟା କେମିତି ଥିଲା, କିନ୍ତୁ ଭଲ ଲାଗୁଥିଲା, ରାଗ ରାଗ ଲାଗି ଭଲ ଲାଗୁଥିଲା। ଟିକେ କରି ପତା ବି ଦେଇ ମାନେ ସେ ମ୍ୟାରିନେସନରେ ପକେଇଥିଲେ, ଭଲ ଲାଗୁଥିଲା ହେଲା। ତ ଦେଖନ୍ତୁ, ଏଇଠି 4 ମିନିଟ୍ ଖଣ୍ଡେ ହେଇଯାଇଥିଲା, 3-4 ମିନିଟ୍। ତ ରାଇସ୍ଟା ଉପରକୁ ଫ୍ଲୋଟ୍ କଲାଣି, ତ ଆମର ଅଧା କୁକ୍ ହେଇସାରିଲାଣି। ତ ଏବେ ଗ୍ୟାସ୍କୁ ମୁଁ ସିମ୍ କରିଦେବି। ସିମ୍ରେ ବାକି ଆଉ ଗୋଟେ 5-7 ମିନିଟ୍, ଯେଉଁ ଯାଏଁ ରାଇସ୍ ପୁରା ପାଣି ଶୁଖି ନ ଯାଇଛି, ସେଥି ଆମେ କୁକ୍ କରିବା। ଆଉ ସ୍ଲୋ ଆଞ୍ଚରେ ହିଁ କୁକ୍ କରିବା, ଆଉ ଗ୍ୟାସ୍ ଫ୍ଲେମ୍କୁ ଆଉ ହାଇ କରିବାନି। ଏଇଟା ବାସ୍ ଫ୍ଲିପ୍ କରିବା କଥା। ଆଉ ଏଇଟା ତ ପୁରା ସହଜିଆ। ଆଉ ଭଲ ଚିକେନଟା ଦେଇଥିଲା, ମୁଁ ହେଲେ 2 ପିସ୍ ଖାଇଲି। ମୁଁ ଭାବୁଥିଲି କି 8 ପିସ୍ ଦେଇଥିଲା ବୋଲେ ବଡ଼ କଥା ଏକା, 250 ଗ୍ରାମ ଥିଲା। ଆଉ ତ ଇଏ ଆସିଗଲା ବାବୁ ଗାଧେଇକିରି। ହମଲା ଖାଉ ଚିକେନ ନେ କୋ ପିସ୍ ଏଇଟା। ଭଲ ଲାଗୁଛି ତତେ ତ ଭଲ ଲାଗିଲା, ଭଲ। ଆଉ ତ ସେ ସେଥିରୁ ମ୍ୟାରିନେସନ୍ ଚିକେନ୍ ଯେଉଁ ଭଜା ହେଇଥିଲା ନା, ସେଥିରୁ ଟିକେ ଖାଇଦେଲା ସେ। ଗ୍ରାନି ଚିକେନ୍, ଚିକେନ୍ ଗ୍ରାନି କ'ଣ ସେ ଗ୍ରାନି। ସେମାନେ ପଲଉଟା ମଧ୍ୟ ହେଇଗଲାଣି। ସ୍ପାଇସି କରୁଛି, ମୁଁ ଖାଇଲା ଆସି ଦେଖିବି। ସେ ଖାଉ ତ ସେ, ମୁଁ ଏକାଥରେ ଏହା ଖାଇବି। ତ ମୁଁ ଟିକେ ଅନିଅନ୍ ଚପ୍ କରିଦେଉଛି। ଏ ପଲଉଟା ଆଣି ରାଇତା ଦରକାର ନାହିଁ, କାରଣ ଆର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ନା, ରାଇତାଟା ଟିକେ ଖଟା ଖଟା ଲାଗିଛି। ବିରିୟାନୀ ପାଇଁ ରାଇତାଟା ଭଲ ଲାଗିବ। ଏ ପଲଉଟାକୁ ଏମିତି ହିଁ ଖାଇବି ମୁଁ। ପଲଉ ଆଉ ଟିକେ କଞ୍ଚା ପିଆଜ ଟିକେ ଚୋବେଇବା। ଏମିତି ହେଲେ ପିଆଜ ନ ଚୋବେଇକି ଯିବିନି। କଞ୍ଚା ପିଆଜ ଟିକେ କାଟିବି, ପଲଉଟା ବାଢ଼ିଆ। ଚାଲନ୍ତୁ, ଭୋକ ଲାଗିଲାଣି। ଘଣ୍ଟେ 45 ହେଇଛି, କିନ୍ତୁ ପଲଉ କି ବାସ୍ନା ଏତେ ନାହିଁ, ବଢ଼ିଆ ବାସ୍ନା, ପୁରା ବାସ୍ନା ପୁରା ମହକି ଗଲାଣି। ଅଲମୋଷ୍ଟ ରେଡ଼ି ପଲଉ। ସିମ୍ରେ ବସେଇ ଦେଇଛି, ବାସ୍ ବନ୍ଦ କରିଦେବା ଆଉ ଖାଇବାକୁ ବଢ଼ିଆ।
Yummy yummy. ସାଙ୍ଗମାନେ, ମୁଁ ହେଲେ ପଳେଇ ଆସିଲି ଆଉ ଖାଇବା ପାଇଁ ହେଲା। ମଟନ୍ ପଲଉକୁ ଚିକେନ୍ 2 ପିସ୍ ଆଣିଛି। କ'ଣ ଏଇଟା ଗ୍ରାନି ଚିକେନ୍ କ'ଣ ହେଇଛି ଦେଖିବା। ଏଇଟା ଭଲ ଟିକେ ରାଗ ବି ଅଛି, ସତ କଥା ବାବୁ କହୁଥିଲେ ନା। ମଟନ୍ ପଲଉ ପିଆଜ ତ ମୁଁ ଖାଇଦେଉଛି, ତାପରେ ବାବୁ ପଢ଼ାପଢ଼ି କରିବ। ତାର କାଲି ସୋସିଆଲ ଅଛି ବାବା, ସୋସିଆଲ ଅଛି କାଲି ତାର। ହେଲେ ମଟନ୍ ହିଁ ଭଲ ଲାଗେ, ଚିକେନ୍ ତ ଭଲ ଲାଗେନି। ଦହି ଖାଉ ବାବା?
ନା।
ହଁ। ମଟନ୍ ତ କୁକରରେ ସିଟି ଦେଇଥିଲି ନା, ସିଝି ଯାଇଛି। ଏଇଟା ଗୋଲମରିଚ ଏକା ଯେତିକି ଯେଉଁ କୁଟିକି ଦେଇଛି ନା, ଯେଉଁ ସିଝିଲା ପରେ ଗୋଲମରିଚର ହିଁ ଯେତିକି ରାଗ ସେତିକି ରାଗ ଏକା, ଆର ଗୋଟେ ବାସ୍ନା ଅଲଗା ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ନେକ୍ସଟ ରେସିପି ସହିତ। Then bye bye, lots of love. Bye. ମୋତେ ଫ୍ରିଜ୍ରେ ଦୁସିଲା ବାଇ, ସେ ଦୁସୁନି, ସେ ଲେଖାଉଛି ତାର। ଭଲ ଲାଗୁଛି ଏଇଟା। ମୋତେ କ'ଣ ଦେଇଥିଲା ତ ପିସ୍ ସେଟା ଭଲ ଦେଇଛି।